ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସାମ୍ନାକୁ ଆସିଲା ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ମିଳିଲା ଉତ୍ତର। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? ହତ୍ୟାର 8 ଦିନ ପରେ କାରଣ ଅସ୍ପଷ୍ଟ ଥିବାବେଳେ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଇଛି। କ୍ରାଇମବ୍ରାଞ୍ଚକୁ ଗୋପାଳ କୁଆଡ଼େ ଜେରା ବେଳେ କହିଛି ଯେ ରାଜ୍ୟ ସରକାର ଭଲ କାମ କରୁଛନ୍ତି, କିନ୍ତୁ କିଛି ନେତା ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏହି ନେତାମାନେ ଲୋକ ସମସ୍ୟା ବୁଝିବା ପରିବର୍ତ୍ତେ ଦୁଃଖ ଦେଉଛନ୍ତି, ଭୟଭୀତ କରି ରଖିବାକୁ ନିର୍ଯାତନା ଦେଉଛନ୍ତି। ଏହି ନେତା ମଧ୍ୟରେ ଜଣେ ଥିଲେ ମନ୍ତ୍ରୀ ନବ ଦାସ, ତେଣୁ ନବ ଦାସଙ୍କୁ ମାରିଦେଲି। ଅନ୍ୟପଟେ ଗୋପାଳଙ୍କ ପକେଟରେ କେଉଁ କାଗଜ ରହିଥିଲା, ସେଥିରେ ସେ ଏସବୁ କଥା ଲେଖିଥିବା କ୍ରାଇମବ୍ରାଞ୍ଚକୁ କହିଥିଲେ ସୂଚନା ମିଳିଛି। ନବ ଦାସଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ହେଲେ ସେ ତାଙ୍କ ଭଲ ପାଉନଥିବା କ୍ରାଇମବ୍ରାଞ୍ଚକୁ କହୁଥିବା ଜଣାପଡ଼ିଛି। ନବ ଦାସଙ୍କୁ ହତ୍ୟା କରିବା ପାଇଁ 4 ମାସ ହେଲା ସୁଯୋଗ ଅପେକ୍ଷାରେ ଥିଲା। ଶେଷରେ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲା। ହେଲେ ଏହାରି ଭିତରେ ଆଉ କିଛି ସୂଚନା ଆସିଛି। ଜିଲ୍ଲାର ଅନ୍ୟ କିଛି ପୁଲିସଙ୍କ ସୂଚନା ଅନୁଯାୟୀ, ମନ୍ତ୍ରୀଙ୍କ ଆଖପାଖରେ ଡ୍ୟୁଟି ନଥିଲେ ମଧ୍ୟ ଘୁରି ବୁଲୁଥିଲେ ଗୋପାଳ। ସେତେବେଳେ କିଛି ଗୋପାଳଙ୍କ ହାବଭାବ ସ୍ୱାଭାବିକ ଥିଲା। ସେପ୍ଟେମ୍ବର 18 ହତ୍ୟାକାଣ୍ଡର ଘଟଣାକ୍ରମ। ଜାନୁଆରୀ 29 ଦିନ ପ୍ରାୟ 12ଟାରେ ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳି କରିଥିଲା ଏଏସ୍ଆଇ ଗୋପାଳ ଦାସ। ନଗରପାଳ ଉପନଗରପାଳ ଗ୍ରିଭାନ୍ସ ସେଲରେ ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ ମନ୍ତ୍ରୀ ନବ ଦାସ। ଗାନ୍ଧୀ ଛକ ନିକଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡ଼ି କର୍ମୀ ଭିଡ଼ ଜମାଇଥିଲେ। କାର୍ ଡୋର୍ ଖୋଲି ବାହାରକୁ ବାହାରିବା ମାତ୍ରେ ନବ ଦାସଙ୍କୁ ଗୁଳି କରିଥିଲେ ଏଏସ୍ଆଇ ଗୋପାଳ ଦାସ। ଆଉ ସେଠାରେ ଖସିଯିବା ବେଳେ ନବ ଦାସଙ୍କ ସମର୍ଥନ ପୋଲିସ କର୍ମଚାରୀ ଗୋପାଳକୁ କାବୁ କରିଥିଲେ।